ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି? ଗରମରେ ସମସ୍ତେ ବହୁତ ହି ଭଲ ଥିବେ, ଏଇଟା ମୁଁ ଜାଣିଛି, କାରଣ ମୁଁ ବି ଯେମିତି ବହୁତ ଭଲ ଅଛି ଗରମରେ, ସେମିତି ଆପଣମାନେ ବି ଥିବେ। ମୋ ଅବସ୍ଥା ଦେଖନ୍ତୁ କେମିତି ଝାଳ ବୋହୁଛି, ମାନେ 2 ମିନିଟ୍ ବି ଠିଆ ହେଉନି, ଏତେ ଖରା, ଏତେ ଗରମ ପ୍ରବଳ ହେଉଛି। ଆଜିର ଭ୍ଲଗ୍ରେ ଅଛନ୍ତି କିଏ? ଆପଣମାନଙ୍କର ପ୍ରିୟ ଅନୁ, ମାନେ ମୋ ଭଉଣୀ ରିଙ୍କି ଆଉ ରିଉ, ସମସ୍ତେ ଘରକୁ ଆସୁଛନ୍ତି। ଆଉ ଯେମିତି ହେଲେ ସେ ଆମ ଘରୁ ବାପ ଘରୁ ଆଇଲା ମାନେ ମୋ ଘରକୁ ଥରେ ମୁଁ ତାଙ୍କୁ ଇନଭାଇଟ୍ କରେ, ଗୋଟେ ଦିନ ପାଇଁ ମୋ ଘରକୁ ଆସନ୍ତି, ଖାଆନ୍ତି ପିଅନ୍ତି, ଆମେ କଥାବାର୍ତ୍ତା ଏମିତି ହଉ, ଫ୍ୟାମିଲି ଟିକେ ଟାଇମ୍ ସ୍ପେଣ୍ଡ କରୁ, ତାପରେ ସେମାନେ ସନ୍ଧ୍ୟାବେଳେ ହେଲେ ଚାଲିଯାଆନ୍ତି। ତେଣୁ ସେମାନେ ଆସୁଛନ୍ତି, ସେଥିପାଇଁ ଆଜି ଘରକୁ ଆସିଛି ମଟନ୍। ମଟନ୍ ମୁଁ ଯାଉଛି ସବୁ ସଫାସଫି କରି ତାକୁ ବର୍ତ୍ତମାନ ତେଲ ହଳଦୀ ଏମିତି ସବୁ ଗୋଳେଇ ଗୋଳା ଦେଇକି ପଳେଇ ଆସିଛି। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ଆଉ ଗରମରେ ରୋଷେଇ ଘରେ ଠିଆ ହେଇକି ରାନ୍ଧିବା କେତେ ମଜା ଲାଗିବ ଏଇଖିଣା ଦେଖିବେ ଆପଣମାନେ। ତେଣୁ ଚାଲନ୍ତୁ, ରିଉ ଆଉ ଭଉଣୀ ଆସନ୍ତୁ, ମୁଁ ଆପଣଙ୍କ ସହିତ ମିଟ୍ କରେଇବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ଆଉ କମେଣ୍ଟ ଗୋଟେ ଗୋଟେ ଦେବେ, କିନ୍ତୁ କମେଣ୍ଟ ଗୋଟେ ଗୋଟେ ଦିଅନ୍ତୁ, ଭଲ ଲାଗେ କମେଣ୍ଟ ପଢ଼ିଲେ। ତେଣୁ ଚାଲନ୍ତୁ, ଡେରି କରିବାନି, ଏମିତିରେ ଗରମ ଆଉ ମଟନ୍ ରନ୍ଧା ସବୁ ମଜା ଏଇଖିଣା ସବୁ ବାହାରିବ। ସେମାନେ ଆସନ୍ତୁ, ମୁଁ ଆପଣଙ୍କ ସହିତ ମିଟ୍ କରିବି। ଆପଣମାନଙ୍କ ସାଙ୍ଗରେ କଥା ହଉ ଆଉ ମୋତେ ପାର୍ସଲ୍ ବାଲା କଲ୍ କଲା, ଯେଉଁଟାକି କଟନ୍ ଶାଢ଼ୀ ଗୋଟେ ମୁଁ ମଗେଇଥିଲି ନାନୀଙ୍କ ପାଇଁ, ଯେଉଁଟାକି ଆମର ସମର୍ ପାଇଁ ବହୁତ ହି ବଢ଼ିଆ ରିଭ୍ୟୁ ଥିଲା ଆଉ ଏଇଟା ବହୁତ ଭଲ କ୍ୱାଲିଟି ବି ଥିଲା, ତେଣୁ ମୁଁ ମଗେଇଛି। ତେଣୁ ଚାଲନ୍ତୁ, ମୁଁ ଆପଣଙ୍କୁ ଖୋଲିକି ପୁରା ଦେଖେଇବି ଶାଢ଼ୀଟା କେମିତି ଅଛି, କେତେ ସୁନ୍ଦର କ୍ୱାଲିଟି ଅଛି। ଆପଣମାନେ ବି ଖରାଦିନେ କିଣିକି ପିନ୍ଧିପାରିବେ। ଓହୋ, ପାର୍ସଲଟା ନେଇକି ଆସିଲି। ପାର୍ସଲଟା ଏଇଠୁ ଏତିକି ନେଇକି ଆସିଲା, କି ଗରମ କି ଖରା। ଆଉ ଏଥିରେ ପାର୍ସଲ ବାଲା ଯେଉଁ ଖରାରେ ସବୁ ମାନେ ଆସିକି ସବୁ ଆମ ଘରମାନଙ୍କ ପାଖରେ ଦେଇକି ଯାଉଛନ୍ତି, ତାଙ୍କୁ ସେଇଆ କହୁଥିଲି, ଏତେ ଗରମ ଖରାରେ ଆପଣ ସବୁ ଆସୁଛନ୍ତି, ସକାଳୁ ସକାଳୁ ସବୁ ଡେଲିଭରି କରିଦେଇ ଯାଆନ୍ତୁ, ନାଇଁ ତ ରାତି ଟାଇମ୍ରେ କରନ୍ତୁ, ଏମିତି ଖରା ଟାଇମ୍ରେ କରନ୍ତୁ। ଏତେ ଗରମ ଦେଖନ୍ତୁ, କେତେ ଗରମରେ ଝାଳ ବୋହୁଛି। ଏଇଟା ଗୋଟେ ବ୍ଲାକ୍ କଲର୍ କଟନ୍ ଶାଢ଼ୀଟା ମଗେଇଥିଲି ନାନୀଙ୍କ ପାଇଁ। ଖୋଲିକି ରୁହନ୍ତୁ, ମୁଁ ଖୋଲି ସାରେ। ଏଇଟା ବ୍ୟାକ୍ କ୍ୟାମେରା କରି ଦେଖୁଛି, ରୁହନ୍ତୁ। ଏଇଟା ଦେଖନ୍ତୁ, ବ୍ଲାକ୍ କଲର୍ ଶାଢ଼ୀଟେ। ଏଇଟା ମିଶୋରେ ଦେଖିକି ଆଣିଥିଲି। ବଢ଼ିଆ ଲାଗୁଛି ଶାଢ଼ୀଟା କିନ୍ତୁ। ଏଇଟା ଗୋଟେ ବ୍ଲାଉଜ୍ ପିସ୍ ଅଛି, ବଢ଼ିଆ ଲାଗୁଛି। ମୁଁ ପୁରା ଖୋଲିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ବ୍ଲାକ୍ କଲର୍ର କଟନ୍ ଶାଢ଼ୀଟା। ଏଇଟା ପୁରା ଏମିତି ଏମିତି ପ୍ରିଣ୍ଟ ହେଇଛି ତାର, ଦେଖନ୍ତୁ, ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଭଲ ଲାଗୁଛି। କଟନ୍ ଅଛି, ପୁରା ସଫ୍ଟ ବି ଅଛି, ଭଲ ଲାଗୁଛି। ଆଉ ତାର ବ୍ଲାଉଜ୍ ପିସ୍ଟା ଖାଲି ପ୍ଲେନ୍ ବ୍ଲାକ୍, ଭଲ ଲାଗୁଛି। ଯାଇ ନାନୀକି ଦେଖାଏ। କିଏ କିରେ? ହାଇ କର, ହାଇ କର। ଓହୋ, ଆଚ୍ଛା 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 ଆଚ୍ଛା। ଆଗେ ନନା ଏଇଠି ଅଛି, ନନା ତଳେ। ଏଇ ତ ଲୁଗା ଆଇଲା, ଦେଖେ। ଖୋଲିକି ଦେଖିବୁ, ରଖିଦେ।
ତାପରେ କଣ? ଏଟା ତ ଲାଇଟ୍। ଏଇଟା କିଏ? ଏଇଟା କିଏ?
ଏଇ ନେ।
ତୋ ମଉସା କାଇଁ? ତୋ ମଉସା କାଇଁ ଦେଖେନି ତା ଭିତରେ?
କଣ କହିଯାଉଛି, କଣ କହୁଛି?
ଡକ୍ଟର ଅଙ୍କଲ ପାଖକୁ ଯାଇଛନ୍ତି।
ଓହୋ।
ହାଏ ସାଙ୍ଗମାନେ।
ଗରମରେ ବହୁତ ମଜା ଲାଗୁଛି।
ଯୋଉ ଗରମରେ ବାପା, ଓଡ଼ିଶାରେ ପୁରା ଜଳୁଛି ସବୁ। ମୁଁ କହୁଥିଲି ପୁନେରେ ବେଶୀ ଗରମ, ହେଲେ ଏଇଠି ଆସିକି ଲାଗୁଛି କି ପୁନେ ତ ବହୁତ କମ।
ପୁନେରେ ତ ସମ୍ଭାଳି ପାରିବୁନି।
ଏଇ 2 ଦିନ ହେଲା କିନ୍ତୁ ଏଇଠି ବେଶୀ ଗରମ ହଉଛି।
ଆଉ କେତେ ଗରମ ଲୋ ମା। ତାପରେ ଏଠି କଣ ଆମର ଯୋଉ ପ୍ଲାଣ୍ଟ ପାଇଁ ବେଶୀ।
ଆମେ ଯୋଉଦିନ ଆଇଲୁ ରାତିରେ ବର୍ଷା ହେଲା, ତାପର ଦିନ ବେଶୀ ଜଣା ପଡ଼ିଲାନି ଗରମ ହେଲା। ତାପରେ ଯୋଉଦିନ ବୁଲିବାକୁ ଗଲୁ କପିଳାସ, ସେଦିନ ବି ଜଣା ପଡ଼ିଲାନି। ଆସିଲା ବେଳକୁ ରାସ୍ତାରେ ବର୍ଷା ହେଲା।
ହଁ, ଆଇଲା ଦିନ କପିଳାସ।
ଆଉ କାଲି ଆଉ ଆଜି ମରିଗଲାଣି ମଣିଷ।
ତାର ବ୍ରହ୍ମପୁର ଯାଇକି ରହିବ, ଆହୁରି ଫେଣ ମାରିବ।
ସେଇଠି ୟାଠୁ କମ ଗରମ। ସମୁଦ୍ର ଯୋଗୁ ଟିକେ ଜଳବାୟୁ ଆଡଜଷ୍ଟ ହେଇଯାଏ।
ଏ ଗରମ ଏନ୍ଜୟ କରି କରି ଯା।
ସିଏ ଏନ୍ଜୟ କରୁଛି, ଆକ୍ଚୁଆଲି ମଟନ ବନଉଛି ତ।
ମୁଁ ଏଇନା କହୁଥିଲି ସେଇଆ, ମଟନ କରିବି ଏଇନା, ଗରମରେ ଫେଣ ବାହାରିବ। ଏ ଚୁଡ଼ି ଆଣିଥିଲି ଦେଇକି, କୋଉଟା ହବ ହାତରେ ଗଳେଇବୁ କଣ, ମୁଁ ତ ଜାଣିପାରିଲିନି। ତମେ ଆପଣ ଚୁପ।
ସେ ବୁଢା ଆସିଥିଲା।
ତା ଦେହରୁ କୋଉ ଶଙ୍ଖାଟା ତୋ ହାତକୁ ହବ ଦେଇକି। ମୁଁ ଦି ପ୍ରକାର ଶଙ୍ଖା ରଖିଛି। ଏଇ ଚୁଡ଼ି ଏଇ ଆଜି ଆସିଥିଲା, ଏଇଖିଣା ବି ଆସିଛି, ଏଇଠି ଥୋଇ କଣ ଜିନିଷ ଗଲା। ଏ ବାଗ ଚୁଡ଼ି ଫୁଡ଼ି ଆଜି ଆଣିନି।
ସାବିତ୍ରୀ ପୂଜା କରିକି ପିନ୍ଧିବା କଥା।
ମୁଁ ଶଙ୍ଖା ଦିଟା ରଖିଛି, ମୁଁ ଦେଖିବା ତା ହାତକୁ କୋଉଟା କ'ଣ ହବ, ସେଇଥିପାଇଁ ରଖିଦେଇଛି। ହବ ନା ଏଟା, ନହେଲେ ଏଇ ସରୁଟା ଦେଇକିନି କୋଉଟା ମୁଁ ଟିକେ ବଡ଼ ଦେଖିକି ରଖିଦେଇଥିଲି, ହବ ନ ହବ। ସେ ସରୁଆଟା ହବ କି କ'ଣ ଦେଖିନି।
ଏଇଟା ଟିକେ ବଡ଼ ଅଛି।
ସେଇଆ ବା ଜଣାପଡ଼ୁଛି। ନହେଲେ ଦେଖିବୁ, ମୁଁ ରଖିଥିଲି ମୋ ଇଏ ଭିତରେ, କୋଉଟା ଦେଖିବି ହବ କି ନ ହବ।
ଆଉ ସେଇଆ ରହୁଛି ସେଇଆ।
ବେଶୀ କଣ ବେଶୀ ବଡ଼ ହେଇଗଲା?
ନା ନା।
ଚଳିବ, ଚଳିବ ତ ନେଇଯିବ। ମୋର ମଟନ୍ ଏଠି ବସେଇ ଦେଲିଣି। ମସଲା ମସଲି ଟିକେ କଷିକି ଅଳ୍ପ ମଟନ୍ଟାକୁ ଟିକେ ବସେଇକି କଷିଦେବା ଭଲସେ, ତାପରେ ଯାଇକି ପ୍ରେସର କୁକର୍ରେ ବସେଇବା। ଆଳୁ ଭାଜିକି ଏଠି ରେଡ଼ି କରି ରଖିଦେଇଛି। ଆଉ ଏଠି ବସିଛି, ଏଠି ଗରମ ପାଣି ବସେଇ ଦେଇଛି। ଆଉ ଏଠି ଚର୍ବି ଟମାଟୋଟା ରଖିଛି, ପଛରେ ପକେଇବି। ଏଇ ଫ୍ୟାନ୍ଟା ନଗାଅ।
ଚାଲ।
ଏଠି ଗରମ ହଉଛି।
ସେଇଟା ଗୋଟେ ଗାଡ଼ିଟା ବା।
ଏଇଠି ଅଛି କି? ହଁ ଲୋ, ଏଇଠି ଏଇଟା କାଢ। ଏଇଟା ଏଇଠି ଗୋଟେ, ଆଉ ଗୋଟେ କାରଟା କୋଉଠି ରହିଲା?
ଧୂଳି ହେଇଯାଇଛି ବା।
ପୋଛି ଦେ ସେଇ କପଡ଼ାରେ। ସେଇଠି ଦେଖୁନୁ, ଆହୁରି କେତେ ସାମଗ୍ରୀ ଅଛି ଆ ପେଟି ଭିତରେ। ଚିକୁନୁ ଅମଳର ଜିନିଷ ବି ଏଥିରେ ଅଛି।
ରେସ୍କ୍ୟୁ ଟିମ୍ କରିବ।
ଏଇଟା ତୋରି ମା ଦେଇଥିଲା।
ନନା ସହିତ ଖେଳିବ।
ତୋରି ମା ଦେଇଥିଲା ନନାକୁ, ତୁ ଖେଳେ।
ତୋର ନାଁ ଗନ୍ଧ ନଥିଲେ ହାତବେଳେ। ଚାଲେ। କଣ?
ରିମୋଟ ଦିଅ।
ଚାଲ ଭିତରେ ଚାଲ।
ମଟନ କାମ ଚାଲିଛି।
ଏଠି ରିଉ ପାଇଁ ଡାଲି ବସୁଛି।
ଡାଲି, ସେ ଡାଲି ଖାଇବ, ମଟନ ବି ଖାଇବ ତା ସହିତ।
ରିଉର ଡାଲି।
ଡାଲି ମଟନଟା ଟିକେ ଖୋଲିକି ଦେଖେଦେ।
ମଟନଟା ନା।
ହୁଁ। ବଢ଼ିଆ ଦେଖାଯାଉଛି, ୱାଓ। ହେଇଗଲାଣି ବୋଧେ କଷାଟା। କଷା ବୋଧେ ହେଇଗଲାଣି।
ମସ୍ତ ବାସ୍ନା ହଉଛି, ଜୋରେ ଜୋରେ ବାସ୍ନା।
ଏଇଟା ଆଳୁ ଥୁଆ ହେଇଛି।
ଟାଇମ୍ ହେଲାଣି। ମଟନ୍ ରେଡି, ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ମଟନ୍। ବର୍ତ୍ତମାନ ପୁରା ରେଡି। ଏଇଟା ଜାଗା ହେଲାନି ଗୋଟେ ଜାଗାରେ ବୋଲି ମୁଁ ଏଠି ଦୁଇଟା ଜାଗାରେ ବସେଇ ଦେଇଛି। ଆଉ ଗୋଟେ ଜାଗାରେ ବାସ୍ ଫୁଟିଗଲେ ହେଇଯିବ। ଗୋଟେ ଦୁଇଟା ଜାଗାରେ ବସେଇ ଦେଇଛି।
ସେ ତାର ସେ ଖାଇବ, ଭାତ ଟିକେ ଖାଲି ଖାଇବ, ଶୁଖିଲା ଭାତ, ଆଉ ସେ କିଛି ଖାଇବ।
ନା?
ଦେଖ, ହଁ ଦେଖ।
ଦେଖ ଦେଖ, କ'ଣ କ'ଣ ସବୁ ଖାଉଛନ୍ତି ଦେଖ।
ଲାଇଟ୍ ପକେଇ।
ଲାଇଟ୍, ବ୍ଲୁ ଲାଇଟ୍ ପକେଇ।
ନା ମ।
ମାଟି ହାଣ୍ଡିରେ ଜଗିବାକୁ ପଡ଼ିବ ବହୁତ।
ଜଗିବାକୁ ପଡ଼ିବ ପୁରା ତାକୁ ପୁରା।
ତାପରେ ଗ୍ୟାସରେ ବସେଇକି ମାଟି ହାଣ୍ଡିରେ କରିବାଟା ରିସ୍କି। ସେ ଲୁହା ତା ବାଜି
ବାଜି।
ମାଟି ଚୁଲିରେ ତଳେ କଲେ ସେ ଅଲଗା।
ଖରା ଗରମକୁ ମାଟି ହାଣ୍ଡିରେ ଜଗିକି କରିବ, ପାଗଳା ହେଇଯିବ।
ମୁଁ ଏଇଟା କ'ଣ ଘାଣ୍ଟି ଦଉଥିଲି, ଇଆଡ଼େ ପଳେଇ ଆସୁଥିଲି।
ହୁଁ, କଣ ଏଇଟା?
ଟ୍ରେନ୍ ଆଜି ଅଛି 8ଟା।
ହୁଁ, ନା, 7ଟା।
ହାଇଦ୍ରାବାଦ ତ।
ବୋଉ କହିଲା କ'ଣ 9ଟା ଲୋ। ମଟନ ଭାତ ଏଇଟା କାଟିବୁ।
ଓପନ
ଓପନ କର ମାମୁଁ।
ବେଶ।
ମାମୁଁ ଖାଇସାରୁ, ମାମୁଁ ଖାଉସାରୁ। ହଁ, ତାପରେ।
ଆମ ଖାଇସାରିଲେ ଓପନ କରି ଆସ, ଉପରେ ବସ, ଯାଅ ଉପରେ ଯାଅ, ଗୋ।
ବଲ୍ କାହିଁ?
ହଁ, ଆମ ଖାଇସାରିଲେ ଓପନ କରି।
କେତେ କଥା ସେ କହୁଛି।
ସେଇ କଥା, ସେଇ କଥା ସେ ଘୋଷିବୁ।
ହଁ ବା।
ଡାକି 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 ମୋ ପାଖକୁ ଆସିଲା, କଣ ପଳେଇଲା।
ଚାଚି ଦେବେ, ଚାଚି।
ସେ ଭାଉଜ ଆଉ କଣ ପଳେଇବ।
ଆରେ ଚଚି ଦେବେ।
ଚଚି ଦେବେ, ଚଚି ଦେବେ, ଚଚି ଦେବେ।
ନା, ହବନି। କେଜାଣି ତାର ଚିହ୍ନି ପାରୁନି, ଚିହ୍ନି ପାରୁନି।
ଉମା ଦେଇଦିଅ, ବାଏ ବାଏ କରିଦିଅ।
ସ୍ମାଇଲ୍ କରି ଉମା ଦେଇଦିଅ, ଉମା।
ହଁ।
ମନ ଦୁଃଖରେ ହସିକି ନା ଆଉ ହସି ହସି।
ହସି ଦିଅ ଟିକେ, ହସି ଦିଅ।
ଆଚ୍ଛା, ମଉସା, ଉମା ମଉସା ନାଇଁ।
ଚାଲ, ବାଏ ବାଏ କର।
ଚାଲ ଚାଲ ଚାଲ।
Bye bye.
ମାଉସୀ।
ଆସ, ବାଇ କରିଦିଅ।
ବାଏ କରିଦିଅ।
ବାଏ।
ସେଇଠି ହ୍ୱାଇଟ୍ ବାଇକ୍।
ଚାଲ ଏପଟେ। ହଁ, ବାଇକରେ ବସିବ, ବସିବ ବସିବ।
ଏଇ ଫୁଲ ଗୁଡ଼ା ମୁଁ କିଣିକି ଆଣିଥିଲି 140 ଟଙ୍କା ଲେଖା ଦେଇକି, ମୋର ବଞ୍ଚିଲାନି, ମରିଗଲା। ସେଥିପାଇଁ ପଚାରିଲି ଏଇଟା କୋଉଠୁ ଆଣିଛ ବୋଲି।
ମେଞ୍ଚେ ହେଇଛି ତ ନାଇଁ?
ବଢ଼ିଆ ହେଇଛି ଫୁଲ ଗୁଡ଼ା, ବିଭିନ୍ନ କଲର୍।
ଅଫିସ ଯିବି। ହନୁମାନ ନମ କରିଦିଅ।
ଜୟ ହନୁମାନ।
ହଁ। ଉମା ଉମା ଦେଇଦିଅ ମାସିକି।
ମାଉସୀ, ଉମା।
ଉମା।
ବାଇ କରିଦିଅ, ବାଇ ବାଇ କରିଦିଅ, ଟିକେ ବାଇ କରିଦିଅ।
ଆଉ ବଛ, ଟିକେ ଗେଲ କରିଦିଏ, ଗେଲ କରିଦିଏ।
ବାଏ ବାଏ।
ପିଚା ତ ପିଚା ତ ତା ଜିନିଷ ପତ୍ର ସବୁ ନେଲୁ ତ? ହଉ ଯା, ହଉ ଯା। ସିଏ କହିଦଉଛି ହଉ ଯା, ହଉ ଯା, ବାଏ, ହଉ ଯା।
ଉମା କରିଦିଅ।
ହଉ ଯା।
କୁହ, ବ୍ରହ୍ମପୁର କହିଦିଅ, ଆସିବ।
କାଲି।
ଜଲ୍ଦି ଆସ।
ହଉ ହଉ, ଜଲ୍ଦି ଅଛି। ସିଏ ବି ହସୁଛି। ହଉ ହଉ, ଫୋନ କରିବୁ ଲୋ। ରୋଷେଇ କରୁଛି।